ଉପରେ ଲେଖୁଥିଲେ, ତାର ବହି ଫହି ଆପଣ?
ହଁ, ଅଛି, ଚାରି ପାଞ୍ଚଟି ଅଛି। ସେମାନେ ଛୋଟ ପିଲାମାନେ ନେଇପାରନ୍ତି।
ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ବାଜି ସାରିଛି ବିଗୁଲ, ଲଢ଼େଇ ପାଇଁ ମଇଦାନରେ ନେତା। କେମିତି ହୋଇଛି ସମରସଜ୍ଜା, ବିରୋଧୀଙ୍କୁ ମାତ୍ ଦେବା ପାଇଁ କିଭଳି କୌଶଳ ଆପଣେଇବେ ରାଜନୈତିକ ଦଳ, ତେବେ ଏହାକୁ ନେଇ ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ଭୋଟ ତୟାରୀ। ତେବେ ଆଲୋଚନା ପାଇଁ ଆମ ସହିତ ଦୁଇ ଜଣ ଆଜି ଉପସ୍ଥିତ ଅଛନ୍ତି ବିଶେଷଜ୍ଞ, ତାଙ୍କର ତ ମତାମତ ନେବା, କିନ୍ତୁ ଆମେ ଆପଣଙ୍କୁ କହି ରଖୁଛୁ ଗତକାଲି ଇଲେକ୍ସନ ଡେଟ୍ ଡିକ୍ଲେୟାର ହେଲା ଏବଂ ଆଜି ଦେଖନ୍ତୁ ବିଭିନ୍ନ ରାଜନୈତିକ ଦଳମାନେ ଆହୁରି କିଭଳି ଲୋକଙ୍କ ପାଖକୁ ଯାଇପାରିବେ, ନିଜର ଯାହା ମୁଦ୍ଦା ରହିଛି, ପ୍ରସଙ୍ଗ ରହିଛି ତାକୁ କିଭଳି ପହଞ୍ଚାଇ ପାରିବେ, ଲୋକାଭିମୁଖୀ ଯୋଜନା ସେମାନେ କ'ଣ ପ୍ରଣୟନ କରିଛନ୍ତି ତାର ସଫଳତା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ତା ସହିତ ଯେଉଁମାନେ ବିରୋଧୀ ଅଛନ୍ତି, ଅନ୍ୟ ଦଳ ଅଛନ୍ତି, ସେମାନେ କିଭଳି ଭାବରେ ଫେଲ୍ ମାରିଛନ୍ତି ଲୋକଙ୍କ ପାଖକୁ, ଏସବୁ ମୁଦ୍ଦା ଉପରେ ଆଜି ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରିଛନ୍ତି ରାଜନୈତିକ ଦଳ ଏବଂ ଆମେ ବି ବିଭିନ୍ନ ବୁଲେଟିନ୍ ମାଧ୍ୟମରେ ଆପଣମାନଙ୍କୁ ଦେଖାଉଛୁ। ବଡ଼ କଥା ହେଉଛି ଏପ୍ରିଲ 11ରେ ଯେହେତୁ ଲୋକସଭା ନିର୍ବାଚନ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସେଇଦିନ ଅଛି, ତାହେଲେ ଆମର ବିଭିନ୍ନ ରାଜନୈତିକ ଦଳ କେତେ ପ୍ରସ୍ତୁତ ଅଛନ୍ତି, ସେମାନେ ବର୍ତ୍ତମାନ ସବୁ ପ୍ରସ୍ତୁତି ଶେଷ କରିଛନ୍ତି କି? କାରଣ ପରୀକ୍ଷା ଦେବାର ସମୟ ଆସିଯାଇଛି। କୋଉ ନେତାକୁ ନିଜ ଅଞ୍ଚଳରେ କୋଉ ଲୋକ କେତେ ଗ୍ରହଣ କରୁଛି ଏସବୁ ଉପରେ ନଜର ତ ରହିଛି, ତା ସହିତ ଟିକେଟ କାହାକୁ ମିଳୁଛି ତାକୁ ନେଇ ବି ଉତ୍କଣ୍ଠା ରହିଛି, ସରଗରମ ବାତାବରଣ ରହିଛି। ତାରି ଭିତରେ ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଆମ ସହିତ ସହଦେବ ସାହୁ ଅଛନ୍ତି, ଆବାହକ ଓଡ଼ିଶା ଇଲେକ୍ସନ ୱାଚ୍, ଏବଂ ଯତୀନ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଦାସ,
ଏଟା ଟିକେ ଆଭା କହୁଛି ରଞ୍ଜନ ମହାନ୍ତି, ମୁଁ ହେଉଛି ମାନେ ଉପଦେଷ୍ଟା।
ଉପଦେଷ୍ଟା।
ପୂର୍ବତନ ମୁଖ୍ୟ ଶାସନ ସଚିବ।
ଠିକ ଅଛି, ପୁଣି ଥରେ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆମ ସହିତ ଅଛନ୍ତି ଯତୀନ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ ଏବଂ ଆମ ସହିତ ସହଦେବ ସାହୁ ଅଛନ୍ତି ଉପଦେଷ୍ଟା ଓଡ଼ିଶା ଇଲେକ୍ସନ ୱାଚ୍। ତେବେ ଶ୍ରୀଯୁକ୍ତ ଦାସ, ମାର୍ଚ୍ଚ ସେକେଣ୍ଡ ୱିକ୍ ହେଉଛି, ଖରା ବଢୁଛି, ତାତି ବଢୁଛି, କିନ୍ତୁ ସେଇ ଯୋଉ ପାଣିପାଗର ଗରମଟାକୁ ବର୍ତ୍ତମାନ ଟପିଗଲାଣି ଯୋଉ ଇଲେକ୍ସନର ଗରମ ଡେଟ୍ ଡିକ୍ଲାରେସନ ପରେ, ଆପଣ କ'ଣ ଭାବୁଛନ୍ତି?
ନା, ନିଶ୍ଚିତ ଭାବରେ ପରିସ୍ଥିତି ବହୁତ ସରଗରମ ଧୀରେ ଧୀରେ ହେବା ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଆହୁରି ବେଶୀ ସରଗରମ ହେବ ଏବଂ ସବୁ ରାଜନୈତିକ ଦଳ ବର୍ତ୍ତମାନ ଲୋକଙ୍କ ଆଡ଼କୁ ମୁହାଁଇବେ ଏବଂ ଲୋକଙ୍କୁ ଅଧିକ ଆକର୍ଷିତ କରିବା ପାଇଁ ନିଜ ନିଜ ସପକ୍ଷରେ ସବୁ ପ୍ରକାର କଳବଳ କୌଶଳ ଲଗାଇବେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କର ପାଣିପାଗ, କ୍ଲାଇମେଟ୍ ଯେମିତି ମାନେ ଆମର ଯେଉଁ ଗ୍ରୀଷ୍ମ ପ୍ରବାହ ଆସନ୍ନ ହେଉଥିବା ବେଳେ ରାଜନୈତିକ ପାଣିପାଗ ବି ବହୁତ ମାନେ ସରଗରମ ରହିବ।
କିନ୍ତୁ ବଡ଼ କଥା ଯେ ଦେଖିବା, ଏ ଯୋଉ ମହାଲଢ଼େଇ ବିଗୁଲ ବାଜିଲା ଏବଂ ଏପ୍ରିଲ 11ରୁ ଆରମ୍ଭ ହେବ ମତଦାନ, ବଡ଼ ଜିନିଷ ଅନ୍ୟ ନିର୍ବାଚନ ଠାରୁ ଏ ନିର୍ବାଚନ ଭିନ୍ନ ହେବ, ଉଭୟ ରାଜନୈତିକ ସ୍ତରରେ ଦେଖନ୍ତୁ ବା ନିର୍ବାଚନ ପରିଚାଳନା କ୍ଷେତ୍ରରେ ଦେଖନ୍ତୁ।
ନିଶ୍ଚିତ ଭାବରେ ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ ତ ହେଉଛି ପୂର୍ବ 2014 ଇଲେକ୍ସନରେ ଯେତିକି ଭୋଟର ଥିଲେ, ଭୋଟର ସଂଖ୍ୟା ଏଥର ବଢ଼ିଛନ୍ତି ବହୁତ ଏବଂ ବହୁତ ସଂଖ୍ୟାରେ ୟଙ୍ଗ ଭୋଟର୍ସ ଏଥର ଆପଣ ଦେଖିବାକୁ ପାଇବେ, ଯେଉଁମାନେ କି ପ୍ରଥମ ଥର ପାଇଁ ଭୋଟ ଦେବେ ଏବଂ 18ରୁ ମାନେ ଜଷ୍ଟ 18 ପରବର୍ତ୍ତୀ ବୟସ 18, 19, 20 ବେଳେ।
ଜାନୁଆରୀ 1ରେ 18 ହେଇଥିବ।
ହଁ, ତେଣୁ ତାଙ୍କ ସଂଖ୍ୟା ବି ବହୁତ ସାଇଜେବଲ୍ ଏବଂ ତାଙ୍କର ମାନେ ସେମାନେ ଆକ୍ଚୁଆଲି ଏଇ ନିର୍ବାଚନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବେ, କାରଣ ବାକିମାନେ ତ କିଏ କେଉଁ ପାର୍ଟିର ତାଙ୍କ ପରିବାର ଗୋଟେ କାହାର ସମର୍ଥକ ଏଇଭଳିଆ ଅଛନ୍ତି, କିନ୍ତୁ ଏଇ ଯେଉଁ ନ୍ୟୁ ଜେନେରେସନ୍, ଯେଉଁମାନେ ନୂଆ ମାନେ ବର୍ତ୍ତମାନ ଭୋଟର ହେଇଛନ୍ତି, ସେମାନଙ୍କ ଉପରେ ସବୁ ରାଜନୈତିକ ଦଳର ନଜର ରହିଛି ଏବଂ ସବୁ ରାଜନୈତିକ ଦଳ ତାଙ୍କୁ ମଧ୍ୟ ଟାର୍ଗେଟ କରି କେମିତି ତାଙ୍କ ସପକ୍ଷର ତାଙ୍କର ମାନେ ସମର୍ଥନ ପାଇପାରିବେ ସେ ତା ପାଇଁ ଚେଷ୍ଟା କରିବେ। ଦ୍ୱିତୀୟରେ ଆପଣଙ୍କର ଦେଖନ୍ତୁ, ଗୋଟେ ତ ହେଉଛି ଭିଭିପ୍ୟାଟ୍ ଏଥର ସାରା ଦେଶରେ ବ୍ୟବସ୍ଥା ସାରା ଦେଶରେ ବ୍ୟବହାର ହେବା ପାଇଁ ଯାଉଛି, ତେଣୁ ସେଟା ବି ଗୋଟେ ବହୁତ ଉଲ୍ଲେଖନୀୟ ଘଟଣା।
ନୂଆ ବ୍ୟବସ୍ଥା।
ତୃତୀୟରେ ହେଉଛି ଆପଣଙ୍କର ଏଥର ଦେଖନ୍ତୁ, ଏଇ ଯେଉଁ ପୁଲୱାମା ଘଟଣା ପରେ ଦେଶରେ ଗୋଟେ ମାନେ ଗୋଟେ ନ୍ୟାସନାଲିଜମର ଗୋଟେ ଲହର ଅଛି, ତେଣୁ ତାର ବି କିଛି ପ୍ରଭାବ ଆପଣ ଦେଖିବାକୁ ପାଇପାରନ୍ତି ନିର୍ବାଚନରେ। ଦ୍ୱିତୀୟରେ ଆପଣଙ୍କର ଏଇ ଯେଉଁ ମାନେ ସବୁ ରାଜନୈତିକ ଦଳ ମାନେ ଆପଣଙ୍କ 2014 ବେଳେ ଆପଣଙ୍କର ସୋସିଆଲ ମିଡ଼ିଆର ୟୁଜ୍ ଭାରତୀୟ ଜନତା ପାର୍ଟି ବହୁଳ ଭାବରେ କରିଥିଲା। କିନ୍ତୁ 2019ରେ ଆପଣ ଦେଖନ୍ତୁ, ଆପଣ ଯଦି ଏବେ ଯେଉଁ ହେଇଛି ଯେଉଁ ଇଲେକ୍ସନ୍ ଗୁଡ଼ାକ ଚାରିଟା ନା କି ଯେଉଁ ଷ୍ଟେଟ୍ ମାନଙ୍କରେ କଂଗ୍ରେସର ସଫଳତା ହାସଲ ହେଇଛି, ସେଠି କଂଗ୍ରେସ ବି ସେଇ ସବୁ ଜିନିଷ ବ୍ୟବହାର କରିବା ପାଇଁ ଚେଷ୍ଟା କରିଛି। ତେଣୁ ଏଇ ନିର୍ବାଚନରେ ଆପଣଙ୍କର ସାମାଜିକ ମାନେ ଯେଉଁ ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମର ବି ବହୁତ ୟୁଜ୍ ଆପଣ ଦେଖିବାକୁ ପାଇବେ।
ଲୋକ ବି ସଚେତନ ହେଲେଣି, ଭୋଟର ମାନେ ବି ଟେକ୍ନୋ ସାଭି ହେଉଛନ୍ତି। ଅନେକ ଗୁଡ଼ାଏ ଦିଗ ରହିଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଯିବା ପାଇଁ ଚାହିଁବି ଆମ ସହିତ ସହଦେବ ସାହୁ ଅଛନ୍ତି, ଉପଦେଷ୍ଟା ଓଡ଼ିଶା ଇଲେକ୍ସନ ୱାଚ୍ର। ଶ୍ରୀଯୁକ୍ତ ସାହୁ, ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ। ଦୁଇଟି ଦିଗ ଦେଖନ୍ତୁ, ଗୋଟେ ହେଲା ଅବାଧ, ଆଉ ଗୋଟେ ହେଉଛି ନିରପେକ୍ଷ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଉଛି ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ। ପ୍ରାକ୍ଟିକାଲି ଏଇଟା କେତେ ପସିବଲ ଏବଂ ଗତ ଥର ତୁଳନାରେ ଏଥର ଆମେ କହିପାରିବା ଯେ ଗୋଟେ ଶୃଙ୍ଖଳିତ ନିର୍ବାଚନ ହେବ, ଏ ଆଶା ଆମେ କରିପାରିବା?
ବାଧା କେଉଁଠି ଆସେ? ବାଧା ଆସେ କାହାକୁ ଧମକ ଦେବା କିମ୍ବା ପଇସା ଦେବା, ଏଇ ଦ୍ୱାରା ଅଟକେଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ଆଉ ଫ୍ରି ଆଣ୍ଡ ଫେୟାର, ଏ ତ ଫ୍ରି ହେଲା, ଫେୟାର ହେବା ପାଇଁ ଦରକାର ଯେ କେହି କେମିତି କୃତ୍ରିମ ଉପାୟ କରି କିମ୍ବା ଗଣ୍ଡଗୋଳ କରିକି ଯେମିତି ନ ପଶିଯାଏ କିମ୍ବା ନ କରାଯାଏ, ଭୁଲ ନ ହୁଏ, ସେଥିପାଇଁ ବହୁତ ବ୍ୟବସ୍ଥା କରାହେଇଛି। ଗୋଟିଏ ହେଉଛି ଆପଣ ନମିନେସନ୍ ନହେଲା ପର୍ଯ୍ୟନ୍ତ ଆପଣ ତ ଏ ତାତିଟା ତାତି ହେଇନି, ନମିନେସନ୍ ବେଳକୁ ତାତି ହେବ, କାରଣ ଯାକୁ ଦେବେନି ତା ବିରୁଦ୍ଧରେ କିଏ ଠିଆ ହେବ, ଡିସିଡେଣ୍ଟ ଠିଆ ହେବ, ୟା ବହୁତ ଗଣ୍ଡଗୋଳ ଆସିବ ସେତେବେଳେ।
ହୁଁ
ଯେ ହାରି ଜିତିବା ଲୋକ ବି ହାରିପାରେ ଯଦି ସେଇ ପାର୍ଟିରେ ଦୁଇଟା ଲୋକ ଠିଆ ହେବେ। ସେ ତାପରେ ଆପଣ ଦେଖିବେ ଯେତେବେଳେ ଆରମ୍ଭ ହେବ, ସେଟା କୁହାହେଇଛି ଯଦି ନମିନେସନ୍ ଫର୍ମରେ ଗୋଟେ କିଛି ଭୁଲ ଥାଏ, ଆଗେ ତ କୋର୍ଟ ଯାଉଥିଲେ ନା, ଏବେ ଇଲେକ୍ସନ୍ କାଟି ଦେଇପାରିବ। ସବୁ ପୂରଣ କରିବାକୁ ପଡ଼ିବ। ଆଗେ ଯାହା ଥିଲା ତାଠୁ ବେଶୀ ପୂରଣ ଏଥର ଅଛି, ପୁରା ଫର୍ମ ବଦଳି ଯାଇଛି। ତା ଛଡ଼ା ଯଦି ଇଲେକ୍ସନ୍ ପ୍ରୋସେସ୍ରେ କେହି ଗୋଟେ ଖରାପ କାମ କରେ, କେହି ଜଣେ ସ୍ମାର୍ଟଫୋନ୍ରେ ଫଟୋ ଉଠିକି ପଠାଇଦେଲା ଯେ ଅବଜର୍ଭରଙ୍କୁ କାହାକୁ, 100 ମିନିଟ୍ ଭିତରେ ସେମାନେ ନିଷ୍ପତ୍ତି ନେବେ କୁହାଯାଇଛି।
ହୁଁ
100 ମିନିଟ୍ ଆଜିକାଲି ଯେହେତୁ ତ୍ୱରିତ ଗତିରେ ହେଲାଣି କମ୍ୟୁନିକେସନ୍, ଯିବ ସେ ସିଇଓ ପାଖକୁ ଯିବ, ସିଇଓ ପୁଣି କଲେକ୍ଟର ମାଗିବ, ସେ ଦେଖିବ, 100 ମିନିଟ୍ ଭିତରେ ଉତ୍ତର ଦେବ ଠିକ୍ ନାହିଁ, ଯଦି ଠିକ୍ ଅଛି ସେ ଲୋକଟି ଡିସ୍କ୍ୱାଲିଫାଏ ହେଇଯିବ, ଆଉ ନାହିଁ ଯେ ସେ ଆଉ ଠିଆ ହେବ।
ହୁଁ
ପରେ ତ ଯେମିତି ହେଇଥିଲା ଆଠଗଡ଼ ନାଇଁ ତ ହେଲାନି, କେସ୍ କରିକି ପୁଣି ଆସିବା ପଛେ ବହୁତ ଦିନ ଲାଗିବ। ଏଇଗୁଡ଼ାକ ସ୍ୱଚ୍ଛତା ଆଣିବା ପାଇଁ ଷଡ଼ଯନ୍ତ୍ରକାରୀମାନଙ୍କ ବିରୁଦ୍ଧରେ ଯିବା ପାଇଁ। ଦ୍ୱିତୀୟ କଥା ହେଲା, ଏ ଯେଉଁ ଫଟୋ ଉଠେଇବେ, ପଇସା ଦେଲେ ବି ଫଟୋ ଉଠିବ, ଗାଡ଼ି କାର୍ଡ଼ ଟଙ୍କା ନେଉଥିଲେ ଫଟୋ ଉଠିବ, ଗାଡ଼ି କାହାକୁ ବୋହିକି ଫଟୋ ନେଉଥିଲେ ଫଟୋ ଉଠିବ। ଏଇଟା ନଥିଲା ଆଗରୁ। ସମସ୍ତଙ୍କ ଆଗରେ ଆମର ଯେଉଁ 9 କୋଟି ଅଧିକା ନୂଆ ଭୋଟର ହେଲେ, ଏ 9 କୋଟିରୁ ପ୍ରାୟ 8.5 କୋଟି ଲୋକଙ୍କର ମୋବାଇଲ ଅଛି, ନୂଆ ଲୋକ ଗୁଡ଼ା ସବୁ। ଏ 9 କୋଟି ଗୁଡ଼ାକ ଯେଉଁଗୁଡ଼ାକ 1996ରୁ ପରେ ଜନ୍ମ ହୋଇଛନ୍ତି, 1996 ବାଲା 18 ହେଇନି, ତାର 2004 ଭୋଟ ଦେଇନଥିଲେ, ଏବେ ଦେବେ। ତେଣୁ 18ରୁ 23 ବର୍ଷ ପିଲା ଗୁଡ଼ାକ ଏଇ 9 କୋଟି ଅଛନ୍ତି।
ହୁଁ
ଆମ ଓଡ଼ିଶାରେ 40, 34 ଲକ୍ଷରୁ 40 ଲକ୍ଷ ପାଖାପାଖି। ଏମାନେ ଆଉ ବାପା ମା' କଥା ଚାଲିବେନି। ବାପା ମା' ଆପଣ ଦେଖିବେ, ମତ ଏମାନେ ସବୁ ପାର୍ଟି କରୁଛନ୍ତି କ'ଣ ବାପା ମା' ପାଇଁ? ସେ ତ ଯିଏ କଂଗ୍ରେସ ତ କଂଗ୍ରେସ, ଏ ବଦଳିବା ବଡ଼ କଷ୍ଟ।
ହୁଁ
ଯିଏ ବିଜେପି ସେ ତ ବିଜେପି, ଯିଏ ବିଜେଡ଼ି ବିଜେଡ଼ି। ଏ ଚୁକା ଏଇ ପିଲାମାନେ, ଯୁବକ ଯୁବତୀମାନେ ଫର୍ମ ଇନ୍ ଓପିନିଅନ୍, ଏବଂ ତାଙ୍କ ଓପିନିଅନ୍ ଯଦି ଫର୍ମ ହେଲା, ସେ ବାପା ମା ଓପିନିଅନ୍ ବଦଳାଇ ଦେଇପାରିବେ। କାହିଁ ବାପା ତାକୁ ଭୋଟ ଦେଉଛୁ, କ'ଣ କଲା ଏମିତି କହିପାରେ। ତେଣୁ ଏଇମାନଙ୍କ ଯେଉଁ ହେଉଛି ବ୍ଲିଜ୍ କ୍ରିକ୍ ହେବ ଯେଉଁଟା ପ୍ରଚାର, ସେ ପିଲାଙ୍କୁ ବୁଝେଇବା ପାଇଁ ଚାହୁଁଛି, ସେ ଅମକ ବୁଝାଉଛନ୍ତି, ତାଙ୍କ ମୁଣ୍ଡରେ ଗୋଟେ ବିଷ ପୁରେଇବାକୁ ଚାହୁଁଛନ୍ତି ସୋସିଆଲ ମିଡ଼ିଆକୁ ବ୍ୟବହାର କରିକି। ଆପଣ ଦେଖିବେ ବେଳେବେଳେ ଏତେ ମିଛ କହୁଛନ୍ତି,
ଆଚ୍ଛା, ନୂଆ ପିଲାଙ୍କ ସହିତ, ନୂଆ ପିଢି ସହିତ ଆପଣ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ଦେଖିବା ସେଇଟା କେତେ ଫଳପ୍ରଦ ହବ। କିନ୍ତୁ ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି।
ସେଇ ନୂଆ ପିଢ଼ି ବାଲା ପୁରୁଣା ପିଢ଼ିକି ପ୍ରଭାବିତ କରିବେ।
ହଁ, ସେଇଟା ଆପଣ ଯୋଉ ଏକ୍ସପେରିମେଣ୍ଟ କରୁଛନ୍ତି ସେଇଟା କେତେ କାମ ଦଉଛି ଦେଖିବା।
ଆପଣ ଧରନ୍ତୁ ବାପା 1 କିଲୋ, ଶୁଣନ୍ତୁ ଉଦାହରଣ ସବୁ ଦେଉଛି, ମୋ ବାପା କିଲିକିଆ ଚାଉଳ ଟଙ୍କାରେ କିଣି ଖାଇଛି, କିନ୍ତୁ ମୁଁ ତ 4 ଲକ୍ଷ ନେଇକି ପଢ଼ିଛି ନା, ମୁଁ ତ ଲୋନ୍ ନେଇଛି, ମୋତେ ସେମିତି ଚାକିରି ନ କଲେ ତୁ ଟଙ୍କାକିଆ ଚାଉଳ ପାଇଁ ମୁଁ ଦେବି କି? ଏଇ ମୋର ଉଦାହରଣ ଦେଲି, କହୁନି କାହା ବିରୁଦ୍ଧ କରିବା କଥା, ଏଇଟା ଉଦାହରଣ। ପିଲା ଚାହିଁବ ମୋର ତ କ୍ୱାଲିଫିକେସନ୍ ଯାଇ ମୋ ମଣିଷ ଭଳିଆ ମୋତେ ଟ୍ରିଟ୍ କର।
ଠିକ ଅଛି, ଠିକ ଅଛି, ଏଇ ଦିଗ ତ ଗଲା, କିନ୍ତୁ ଠିକ ଅଛି
ଏଇଟା ଆଗରୁ ନଥିଲା, 2014 2009ରେ ଏଗୁଡ଼ା ନଥିଲା।
ଆଜ୍ଞା, ଯୋଉ କଥା ଆପଣ କହିଲେ ନୂଆ ପଦ୍ଧତି ଆପଣ ମାନେ ଅବଲମ୍ବନ କରୁଛନ୍ତି। ଏଥର ଦେଖିବେ ଯୋଉ ଯୋଉ ଜାଗାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଏକାଠି ହେଉଛି, ଆନ୍ଧ୍ର, ସିକିମ ହଉ, ଓଡ଼ିଶା ହଉ, ଅରୁଣାଚଳ ପ୍ରଦେଶ ହଉ।
ହବ ତ ସବୁଠି ହବ, ଆମର ବି ହବ, ଦୁଇଟା ନାକ ହେବ।
ଆଜ୍ଞା, ଠିକ ଅଛି, ଠିକ ଅଛି, ମୁଁ ସେଇ କଥା ହିଁ କହୁଛି। କଣ ସବୁ ବିଶେଷ ଚ୍ୟାଲେଞ୍ଜେସ୍ ରହିଛି ସେଇ ସବୁ ରାଜ୍ୟରେ ବୋଲି ଆପଣ କହିବେ ଯୋଉଠି ଏକାଠି ହେଉଛି?
ଏକାଠି ହେଲେ ତ ସୁବିଧା ହେବ ଇଲେକ୍ସନ୍ ବାଲାଙ୍କୁ, ସେଇ ଗୋଟେ ପୋଲିସ ଜଗିବ ଦୁଇଟାଙ୍କୁ, ନହେଲେ ଦୁଇଥର ଯାଆନ୍ତା ନା।
ହୁଁ
ଆପଣ ଏସବୁ ଯେଉଁ ତାରିଖ ହେବା ମୂଳରେ ଗୋଟେ ବଡ଼ କଥା ହେଉଛି, ଶାନ୍ତି ଶୃଙ୍ଖଳାରେ ଇଲେକ୍ସନ୍ ନହେଲେ ଫ୍ରି ଆଣ୍ଡ ଫେୟାର ହେବ ନାହିଁ। ଶାନ୍ତି ଶୃଙ୍ଖଳା ହେବା ପାଇଁ ପୋଲିସ ମଧ୍ୟ ଦରକାର। ସେଥିପାଇଁ ସବୁବେଳେ ହୋମ୍ ସେକ୍ରେଟାରୀ, DGP ସାଙ୍ଗରେ ମିଟିଂ କରି ଲାଗିଛନ୍ତି। ଏବଂ ନିୟମ ହେଉଛି ଯେଉଁ ଏ ଆଜିଠୁ ଏ ପୋଲିସ ଫୋଲିସ ସବୁ ଚିଫ୍ ଇଲେକ୍ସନ୍ କମିଶନରଙ୍କ ଅଧୀନକୁ ଚାଲିଗଲେ, ଆଉ ସେ ବଦଳାଇ ପାରିବେନି ଆମ ରାଜ୍ୟ ସରକାର କି ରାଜ୍ୟ ସରକାର ପୋଲିସ କଣ୍ଟ୍ରୋଲ କରୁଛି।
ହୁଁ
ଠିକ୍ କିଛି କାରଣ ବାହାରିଲେ ସେ ଟ୍ରାନ୍ସଫର୍ କରିଦେବ, ପ୍ରୋସିଡ଼ିଂ କରିବ, ସବୁ ହେବ।
ତଥାପି ଆମ ମଣିଷ ନେଚର ଯେମିତି କେତେ ଗୁଡ଼ିଏ ତଥାପି ରହିବେ ନା, କାଲି ତ ପୁଣି ସେ ଆସିବେ ରାଜ୍ୟ ମୁଖ୍ୟମନ୍ତ୍ରୀ ଅନ୍ତରକୁ। ତାକୁ ଯଦି କେହି ତାଙ୍କ ନାଁରେ ଗୋଟେ ଆସିଯାଏ, ସନ୍ଦେହ କରିକି କିଛି ଗୋଟେ ମେସେଜ ଦିଏ, ତାପରେ ଆକ୍ସନ୍ ନିଆହେବ। ଯେଉଁଟା ଆଗେ ହେଇପାରୁନଥିଲା, ଲାଗୁଥିଲା ଆପଣ
ଠିକ ଅଛି, ସବୁ ଦିଗକୁ ତର୍ଜମା କରାଯାଇକରି ନିଷ୍ପତ୍ତି ନିଆଯାଉଛି, ଦେଖିବା କେତେ ଫଳପ୍ରଦ ହେଉଛି। ଶ୍ରୀଯୁକ୍ତ ଦାସ, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଏଇଠି ଆମେ ଯଦି ଦେଖିବା, ବିଶେଷ ଭାବରେ ଓଡ଼ିଶାରେ ଦୁଇଟି ପର୍ଯ୍ୟାୟରେ ଇଲେକ୍ସନ ହୁଏ, କିନ୍ତୁ ଏଥର ଚାରିଟା ଫେଜ୍ରେ ହେଉଛି। ଆଉ ଅଧିକ ସମୟ ମିଳିବ ପ୍ରଚାର ପାଇଁ।
ହଁ, ନିଶ୍ଚିତ ଭାବରେ ଅଧିକ ସମୟ ମିଳିବ ଏବଂ ପାର୍ଟି, ରାଜନୈତିକ ଦଳମାନେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଟିକେ ଅଧିକ ସୁଯୋଗ ମିଳିବ, ମାନେ ଆଉ ଟାର୍ଗେଟେଡ୍ ଅଡ଼ିଏନ୍ସକୁ ନେଇକି ସେମାନେ କାମ କରିପାରିବେ। ଏବଂ ହଁ, ଖାଲି ଏତିକି ଯେ ଇଲେକ୍ସନ ପ୍ରୋସେସ୍ ଯେତେ ଲମ୍ବା ହେବ, ଆପଣଙ୍କର ଖରା ଯେହେତୁ ବହୁତ ମାନେ ହବାର ଅଛି, ମାନେ ଆପଣଙ୍କର ଆମର ତ ଜାଣିଛନ୍ତି ଯେ ଗ୍ରୀଷ୍ମ ପ୍ରବାହ ପ୍ରବଳ ଥାଏ, ତେଣୁ ତା ପାଇଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଶାସନ ସନଷ୍ଟ୍ରୋକକୁ ରୋକିବା ପାଇଁ ପ୍ରଶାସନ, ସମ୍ପୃକ୍ତ ପ୍ରଶାସନମାନଙ୍କ ତରଫରୁ ଉପଯୁକ୍ତ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି।
ସନଷ୍ଟ୍ରୋକ୍, ଅଂଶୁଘାତ।
ତେଣୁ ଇଲେକ୍ସନ କମିଶନ ଏନସିଓର କରିବା ଦରକାର ଯେ କେବଳ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଖାଲି ଯେ ହେବ ନୁହେଁ, ଲୋକ ବି କେମିତି ସୁବିଧାରେ ଭୋଟ କେନ୍ଦ୍ରକୁ ଯିବେ ଏବଂ ବିଭିନ୍ନ ବର୍ଗ ମାନେ ଯେଉଁ ଲୋକ
ଆପଣ ତାଙ୍କ ଘୋଷଣା ଦେଖିଥିବେ, ପାଣି ଫାଣି ବନ୍ଦ ସବୁ କୁହାହେଇଛି, କ'ଣ କ'ଣ ରଖିବେ।
କୁହାହେଇଛି।
ହଁ,
ଆଜ୍ଞା,
ନିହାତି ନିହାତି, ଆମେ ଟିକେ ଆଉ ଗୋଟେ ଦିଗକୁ ବର୍ତ୍ତମାନ ଯିବା।
ସେ ଦିଆସି କାଠିରୁ ଆରମ୍ଭ କରି ସବୁ କେମିତି ହେବ ସବୁ କୁହାହେଇଛି।
ସବୁ ଜିନିଷ ଆଜ୍ଞା।
ଆଜ୍ଞା, ସବୁ ତ ଚେଷ୍ଟା କରାଯାଉଛି, କିନ୍ତୁ ଶ୍ରୀଯୁକ୍ତ ଦାସ, ଆମେ ବିଭିନ୍ନ ରାଜନୈତିକ ଦଳ କଥା ଯଦି କହିବା, ତାହେଲେ ଯାହା କୁହାଯାଉଛି ଯେ ବୋଧହୁଏ ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନ ହେବାକୁ ଯାଉଛି। ଆପଣ ଦେଖନ୍ତୁ, ଜାତୀୟ, ଅନ୍ତର୍ଜାତୀୟ, ଆଜ୍ଞା, ସବୁ ରିପୋର୍ଟରେ ଏଇ ଜିନିଷ କୁହାଯାଉଛି 60,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହବ।
ବୋଧହୁଏ ନୁହେଁ, ବହି ତ ପ୍ରକୃତ ବୋଧହୁଏ
ଏଇ ଜିନିଷଟାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ସେଇଥିପାଇଁ ତ ସବୁବେଳେ ବିଭିନ୍ନ ସମୟରେ ଯେଉଁମାନେ ବୁଦ୍ଧିଜୀବୀ, ଇଭିନ୍ ପଲିଟିକାଲ ପାର୍ଟିସ୍ ମାନେ, ଯେହେତୁ ଆମର ଭାରତବର୍ଷରେ ଇଲେକ୍ସନଟା ବହୁତ ଏକ୍ସପେନ୍ସିଭ୍, ତେଣୁ ଷ୍ଟେଟ୍ ଫଣ୍ଡିଂ ଅଫ୍ ଇଲେକ୍ସନ ବୋଲି ସବୁବେଳେ କ୍ୟାମ୍ପେନ୍ କରାହେଉଛି ଏବଂ ବିଭିନ୍ନ ସମୟରେ ଦାବି ହେଇ ଆସୁଛି। ତାର କାରଣ ହେଉଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କଳା ନିର୍ବାଚନରେ କଳା ଟଙ୍କାର ବହୁଳ ବ୍ୟବହାର ହେଉଛି ଏବଂ ଆମେ ସିନା ମାନେ ନିର୍ବାଚନ କମିଶନ ସିନା ଗୋଟେ ଫିକ୍ସ କରିଛନ୍ତି କେତେ ଟଙ୍କା ଗୋଟେ ପ୍ରାର୍ଥୀ ଖର୍ଚ୍ଚ କରିପାରିବ, କିନ୍ତୁ ତାର ସତ୍ତ୍ୱେ ବି କିନ୍ତୁ ନିର୍ବାଚନରେ କ'ଣ ସେତିକି ଖର୍ଚ୍ଚ ହେଉଛି?
ମାନେ ଯୋଉ ସୀମା ଧାର୍ଯ୍ୟ କରାଯାଉଛି ତାକୁ ପାଳନ କରାଯାଉନି।
ତାଠୁ ବହୁତ ପଇସା ଖର୍ଚ୍ଚ ହେଉଛି। ହିସାବ କିତାବ କାଗଜପତ୍ର ତିଆରି ହେଉଛି, ଯେତିକି ଟଙ୍କା ମାନେ ସରକାରକୁ ଦେଖେଇବା କଥା ସେତିକି ଟଙ୍କା ଦେଖା ହେଉଛି।
ଏଇଟା ବ୍ୟୟବହୁଳର ଦୁଇଟା ମାନେ। ଗୋଟେ ବ୍ୟୟବହୁଳ ହେଉଛି ସରକାରୀ ବ୍ୟୟବହୁଳ, ପ୍ରାୟ 40,000 କୋଟି ଟଙ୍କା ଖର୍ଚ୍ଚ ହେଉଛି ହେବ।
ଆଜ୍ଞା
ଲୋକେ ଖର୍ଚ୍ଚ କରିବାଟା ବ୍ୟୟରେ ଗଣାଯାଏନି, ସେଟା ହେଉଛି ମାନେ ଭ୍ରଷ୍ଟାଚାରରେ ଗଣାଯାଏ।
ଆଜ୍ଞା, କିନ୍ତୁ ସେଇ ଜିନିଷ ହଉଛି ଆପଣ କହିବେ।
ତାକୁ ଲିମିଟ୍ କରାହେଇଛି, ତାକୁ ଲିମିଟ୍ କରାଯାଇଛି। ସେ କଳା ଟଙ୍କା ସେଗୁଡ଼ାକ ନା, ତା ହିସାବ ନାହିଁ, ତାକୁ ଲିମିଟ୍ କରାଯାଇଛି, ଏତିକି ବେଶୀ କଲେ ମୁଁ ଧରିବି। ତା ପାଇଁ ଗୋଟେ କମିଶନର ଏକ୍ସପେଣ୍ଡିଚର ଅଛି,
ଆଜ୍ଞା,
ଆଚ୍ଛା, ବର୍ତ୍ତମାନ ଶ୍ରୀଯୁକ୍ତ ସାହୁ, ଯୋଉ 3M ଚାଲିଛି ତା ଦେହରେ ଆପଣ ବିଲିଭ କରନ୍ତି କି?
ଦେଖିବ, ହିସାବ କରିବ।
ମନି, ମସଲ ଏବଂ ମ୍ୟାନେଜମେଣ୍ଟ। ଇଲେକ୍ସନ ମାନେ ଏଇ ତିନିଟା କଥା ବୁଝାଯାଉଛି।
ମ୍ୟାନେଜମେଣ୍ଟଟା ହେଉଛି ଇଣ୍ଟରନେଟ୍ ଉପରେ, ସୋସିଆଲ ମିଡ଼ିଆ ଧରିକି ଯେମିତି ରଖିଛନ୍ତି, ଦେଖୁନାହାନ୍ତି, ସେ କୁମାରକୁ ରଖିଛନ୍ତି ଆଡ଼ଭାଇଜର କରିକି ବିହାର ରଖିଛନ୍ତି। ଆମର ଯେଉଁମାନେ ସବୁ ସୋସିଆଲ ମିଡ଼ିଆ ହ୍ୟାଣ୍ଡଲର ବୋଲି କହୁଛନ୍ତି, ମୋଦିଙ୍କର ହୁଅନ୍ତୁ, ନବୀନଙ୍କର ହୁଅନ୍ତୁ, ଆଉ ଜଣେ କରୁଛି, ତାଙ୍କୁ ବେଳ କାହିଁ ଏଗୁଡ଼ା ଲେଖିବାକୁ, ସେ ଖାଲି ଦେଖାଉଛନ୍ତି ଏମିତି। ଏମାନେ ସବୁ ହ୍ୟାଣ୍ଡଲର, ମ୍ୟାନେଜର ଏଗୁଡ଼ା। ଆଜିକାଲି ଯେହେତୁ ଆମେ ଇଲେକ୍ଟ୍ରୋନିକ୍ ଯୁଗ ଆସିଗଲୁ, ଇଏ କଲୁ, ଏଥିପାଇଁ ଜଣେ ବୁଦ୍ଧି ପ୍ରୟୋଗକାରୀ ପ୍ରୋଗ୍ରାମର ଟାଇପ୍ର ଲୋକ ଦରକାର, ସେ ରଖିଛନ୍ତି। ଏବଂ ସେମାନେ ଯେମିତି କାମ୍ବ୍ରିଜ୍ ଆନାଲିଟିକା ଯେମିତି ଟ୍ରମ୍ପକୁ ଜିତେଇଲା ବୋଲି କୁହାଯାଉଛି, ଏଥିରେ ଏବେ ଆପଣ ଦେଖିଥିବେ କିଛି ଦିନ ତଳେ ବାହାରିଗଲା ଓପିନିଅନ୍ ପୋଲ୍, ଏଇଟା ଜଣେ କିଏ ପଇସା ଦେଇ କରୁଛି। ଏଇଟା ତା ମାନେ କୌଣସି ଗୋଟେ ଦଳ ତା ଫେଭରରେ ଆଜିଠୁ କରିଦେଲେ ଲୋକ ଭାବିବେ ଏ ତ ପାଉଛି, ଆଉ ତାକୁ ଗୋଟେ ବେଶୀ ଭୋଟ ଦେବା, ଏଗୁଡ଼ା କରିବା ପାଇଁ କରାଯାଏ। ତେଣୁ ଓପିନିଅନ୍ ପୋଲ୍ ବି ପଇସା ଦିଆଯାଏ। ରିଗିଂ, ଏ ଗୋଟେ ଫାଇନାନ୍ସିଆଲ ରିଗିଂ ହେଇଯାଉଛି। ଆଗରୁ ଲୋକ ଓପିନିଅନ୍କୁ ବଦଳାଇବା ପାଇଁ ପଇସା ଖର୍ଚ୍ଚ କରିବା ଆରମ୍ଭ ହେଉଛି।
ପେଡ୍ ନ୍ୟୁଜ୍।
କାହିଁକି ଓପିନିଅନ୍ ବଦଳାଇବା ପକାଯାଏ? ଆପଣ ବ୍ୟୟବହୁଳର ଆଉ ଗୋଟେ କାରଣ ହେଲା, ଆପଣ ସାରା ଆମେରିକାର ଲୋକ ସଂଖ୍ୟା ହେଉଛି 30 କୋଟି, ଆମ ଭୋଟର ସଂଖ୍ୟା ହେଉଛି 90 କୋଟି, 3 ଗୁଣ ଆମେରିକାର ଲୋକ ସଂଖ୍ୟାର, ଆଉ ଖର୍ଚ୍ଚ ବେଶୀ ହେବନି। ଏଇଟା ଯିଏ କହନ୍ତି ବେଶୀ ହେଉଛି, ତାଙ୍କୁ ସେଇଟା କୁହାଯାଏ ଏକା ଦିନରେ ସବୁ କର, ପଇସା ବଞ୍ଚିଯାଆନ୍ତା।
ଆଚ୍ଛା, କିନ୍ତୁ ଯାହା ଯାହା ନିୟମ ରହିଛି ତାକୁ ବି ପାଳନ କରାଯାଉନି ଯୋଉଠି ଖର୍ଚ୍ଚ କଥା ଆସୁଛି।
ନା,
ଏକ, ଦୁଇରେ ହଉଛି ପୋଲିସ ପ୍ରଶାସନ ବହୁତ ସମୟରେ ଅଭିଯୋଗ ଆସେ ଯେ ଏମାନେ ବି ସହଯୋଗ କରନ୍ତି ଟଙ୍କା ବାଣ୍ଟିବାରେ।
ଯେଉଁଠି ଖର୍ଚ୍ଚ କଥା ଆସୁଛି ସେଠି ବ୍ୟକ୍ତିଗତ ଖର୍ଚ୍ଚ ଉପରେ ଆପଣ କହୁଛି ଲିମିଟ୍। ସରକାରୀ ଖର୍ଚ୍ଚଟା ଆଗେ ଦେଖନ୍ତୁ, ସରକାରୀ ଖର୍ଚ୍ଚ କମାଇବା ପାଇଁ ଏକା ଦିନରେ କୁହାଯାଉଛି, ବ୍ୟକ୍ତିଗତ ନୁହେଁ।
ନାଇଁ, ଆମେ ପଲିଟିକାଲ ପାର୍ଟି କଥା କହୁଛୁ।
ପଲିଟିକାଲ ପାର୍ଟିରେ ହେଉଛି ସେ ଭ୍ରଷ୍ଟାଚାର ଅଙ୍ଗ ହେଉଛି ପଇସା ଖର୍ଚ୍ଚ, ଯେ ଗାଡ଼ି ନେଇଯାଉଛି ନା।
ଆଜ୍ଞା, ଆଉ ଗୋଟେ ଜିନିଷ ହଉଛି ଯେ ପୋଲିସ ଆଉ ପ୍ରଶାସନ ବି ଟଙ୍କା ବାଣ୍ଟିବାରେ ସହଯୋଗ କରୁଛି। ଏଇ ଜିନିଷ ସବୁବେଳେ ଅଭିଯୋଗ ଆପଣ ନିଜେ ବି ଦେଖୁଥିବେ।
ଆପଣ କାହିଁକି ପଇସା ଲୋକ ଖର୍ଚ୍ଚ କରୁଛନ୍ତି? କେତେ ଜଣ ଲୋକ ଅଛନ୍ତି ଭବିଷ୍ୟତ ଦୀର୍ଘସୂତ୍ରୀ ଲାଭ ଉପରେ ଭାବନ୍ତି ନାହିଁ। 2 ଦିନ ମଜୁରୀ ମିଳିଗଲା ଗଲା। ସହିତ ଯେଉଁମାନେ ନେତାମାନଙ୍କ ମିଟିଂ ଯାଉଛନ୍ତି ସେ କ'ଣ ମାଗଣା ଯାଉଛନ୍ତି? ତାଙ୍କୁ ପଇସା ଦିଆହେଉଛି, ଗାଡ଼ି ନିଆହେଉଛି, ଭୁବନେଶ୍ୱର ଦେଖେଇଦେବି, ପୁରୀ ଦେଖେଇଦେବି। ସେମିତି ଇଲେକ୍ସନ୍ 2 ଦିନ ପୂର୍ବରୁ ତାକୁ ଯଦି ପଇସା ହେଇଗଲା, ତୁ ଏତିକି ପଇସା ନେ, ଆମେ ଭୋଟ ଦେବୁ, ଏମିତି ଗୋଟେ ଲୋକ ଅଛନ୍ତି। ସେଇ ଯେଉଁ ମାର୍ଜିନ୍ ଗୁଡ଼ାକୁ ପାଇବା ପାଇଁ ପଇସା ଗୁଡ଼ା ଖର୍ଚ୍ଚ କରୁଛନ୍ତି। ଯିଏ ଜାଣିଛି ଦେବନି, ତ ଯେତେ ପଇସା ଦେଲେ ଦେବନି।
କିନ୍ତୁ ଯେଉଁମାନେ ଠିକ୍ ଭାବି ନାହାନ୍ତି, ଏଫା ସଫା ହେଉଛନ୍ତି, ପଇସା ଆରେ ମୁଁ ତ ଏତେ ପଇସା ଦେଲାଣି, କାହିଁକି ନ ଦେବା ତାକୁ, କିମ୍ବା ସେ ମୋ ଭାଇ, କିମ୍ବା ସେ ମୋ ଜାତି, କିମ୍ବା ମୋ ଧର୍ମ ଲୋକ, କିମ୍ବା ସେ ମୋ ଶ୍ୱଶୁର, ଏଇଗୁଡ଼ାକ ତ ଚାଲିଛି ନା।
ହୁଁ
ଏଇଗୁଡ଼ାକ କାହିଁକି ହେଉଛି? ଆମର ସିଷ୍ଟମ୍ ଇଲେକ୍ସନ୍ ହେଉଛି ପ୍ଲୁରାଲିଟି।
ହୁଁ
5 ଜଣ ଠିଆ ହେଇଛନ୍ତି, 4 ଜଣଙ୍କଠୁ ଯିଏ ଅଧିକା ଭୋଟ ପାଇଲା। ଉଦାହରଣ ସ୍ୱରୂପ ଯଦି 100ଟା ଭୋଟରେ 5 ଜଣ ଠିଆ ହେଲେ, ଜଣେ 21, 20, 18, 19 ପାଇଲେ, 21 ଭୋଟ ପାଇଥିବା ପାଇଯିବ। ତାମାନେ 79 ତାକୁ ଚାହୁଁନାହାନ୍ତି।
ତାର ସତ୍ତ୍ୱେ ବି ସେ ଜିତିବ।
ଏଇଥିପାଇଁ ଏମାନେ ଏଇ ଯେଉଁ 1 2 ଏଫଆଇଏସ୍ କରିବା ପାଇଁ ସେ ପଇସା ଖର୍ଚ୍ଚ କରୁଛନ୍ତି। ଯଦି ହୁଅନ୍ତା ଯେ 50% କମ୍ ଭୋଟ ପାଇଲେ ତୁମେ ଜିତିବ ନାହିଁ, ତାହେଲେ ଏମିତି ହୁଅନ୍ତା, ବହୁତ ଖର୍ଚ୍ଚ କମିଯିବ।
ହୁଁ ଆଜ୍ଞା,
କାରଣ 50% ଲୋକଙ୍କୁ ଖୁସି କରିବା ପାଇଁ କେତେ ପଇସା ଦେବ? ସେ ବାଧ୍ୟ ହୋଇ ତାଙ୍କୁ କାମ କରିବ। ଏ କାମ କରୁନାହାନ୍ତି
ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଫେରିବି। ଏଇଠି ଏଥର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶଟା ଦେଇଛନ୍ତି ଦାଗୀ ନେତାଙ୍କୁ ନେଇକରି ଯେ ମତଦାନ ପୂର୍ବରୁ 3 ଥର ଗଣମାଧ୍ୟମର କେଉଁ ମାମଲାରେ ସେମାନେ ଜଡ଼ିତ ତାର ଗୋଟେ ବିବରଣୀ ଦିଆଯିବ ବୋଲି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଲାଗୁଛି କି ଏଥର ଟିକେଟ ଦିଆଯିବନି।
ମାଗଣା।
ସବୁବେଳେ ଗୋଟେ ପଲିଟିକାଲ ପାର୍ଟି କହନ୍ତି ଯେ ଆମେ ଦବୁ ନାହିଁ ଅପରାଧୀମାନଙ୍କୁ, କିନ୍ତୁ ଯେତେବେଳେ ନିର୍ବାଚନ ଆସେ ଆପଣ ଦେଖୁଥିବେ, ଜାଣୁଥିବେ କଣ ହଉଛି।
ଦେଖନ୍ତୁ, ଆମର ନିର୍ବାଚନର ପ୍ରୋସେସକୁ ଇମ୍ପ୍ରୁଭ୍ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପଦକ୍ଷେପ କ୍ରମାଗତ ଭାବରେ ନିଆ ଚାଲିଛି ଏବଂ ଆପଣ ସେ TN ସେସନଙ୍କଠୁ ଆରମ୍ଭ କରି ଯଦି ବିଭିନ୍ନ ସମୟରେ ଯଦି ଆପଣ ଦେଖିବେ, ବହୁତ ପ୍ରକାର ରିଫର୍ମସ୍ ସେଥିରେ ମାନେ ଅଣା ହେଇଛି।
ହୁଁ
କୋର୍ଟର ବି ଇଣ୍ଟରଭେନସନ୍ ରହିଛି, ନିର୍ବାଚନ କମିଶନ ନିଜ ତରଫରୁ ବି ଉଦ୍ୟମ କରିଛନ୍ତି, ବିଭିନ୍ନ ରାଜ୍ୟ ସରକାର ମାନଙ୍କରେ ଯେଉଁ ଇଲେକ୍ଟୋରାଲ ଅଫିସର ସେମାନେ ବି ଯେଉଁ ଯେଉଁ ଯେତେବେଳେ
ମାନେ
ହୁଁ
ଯେତେବେଳେ ପଦବୀରେ ରହିଛନ୍ତି, ସେମାନେ ବି କିଛି ଚେଞ୍ଜେସ୍ ଆଣିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ
କିନ୍ତୁ ଟିକେ ଏଠି ଅର୍ଥ କରିବି, ଚେଞ୍ଜ ଆଣିଆନ୍ତା ରିଅଲି ପାର୍ଲାମେଣ୍ଟ ଆଣନ୍ତା।
ହୁଁ
ସେ ତ ତାଙ୍କ ନିଜ ଦୋଷ କେମିତି ଆଣିବେ? ଯେତେ କୁହାହେଉଛି ଆଇନ ବଦଳା, ବଦଳଉ ନାହାନ୍ତି।
ହୁଁ
ତେଣୁ ଏମାନେ ଠୁକୁ ରହୁଛନ୍ତି। ସିଓ ବାଟ କହୁଛନ୍ତି ଏମିତି ଏମିତି ପୁରେଇ ଦେବେ, ତାଙ୍କୁ ଅଧିକା ଦେଉଛନ୍ତି, କାଟି ଦେଇପାରିବ ଲୋକଙ୍କୁ।
ଆଜ୍ଞା ଆଜ୍ଞା
ସେ ଜଣେ ଦରଖାସ୍ତ କଲା ଯେ ଯେଉଁ ଯିଏ ଦଣ୍ଡିତ 5 ବର୍ଷ ଜେଲ୍ ଯାଇଛି, ସେ ଗୋଟେ ପାର୍ଟିର ହେଡ଼୍ ହେଇପାରିବନି, ତା ପାଇଁ ଗୋଟେ ଆଇନ ଆଣ।
ଆଜ୍ଞା
ସୁପ୍ରିମକୋର୍ଟ କହିଲା, ଆଇନ ଆଣୁଛନ୍ତି, ତେଣୁ ଲାଲୁ ତଥାପି ପାର୍ଟିର ହେଡ଼୍ ହେବ।
ଆଜ୍ଞା
ନାଇଁ ଶ୍ରୀଯୁକ୍ତ ଦାସ, ଅନ୍ତତଃ ଯୋଉ କଥାଟା କୁହାଯାଉଛି ଯେ
ତେଣୁ ଏ ସିଇଓ କରିଦେଉଛି, ତାକୁ ବନ୍ଦ କରିଦେଉଛି।
ଆଜ୍ଞା।
ଗଣମାଧ୍ୟମରେ ତଥ୍ୟ ଦିଆଯିବ, ସେଇଟା ବି କିଏ ଗୋଟେ ତଦାରଖ କରିବ, ନଜର ରଖିବ, ପ୍ରାକ୍ଟିକାଲି ପସିବଲ ହବ ଏଇ ଜିନିଷଟା? ଆପଣଙ୍କର ଅଭିଜ୍ଞତା କଣ କହୁଛି?
ନାଇଁ, ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ଦେଶରେ ଏତେ ବଡ଼ ମେସିଭ୍ ଇଲେକ୍ସନ କଣ୍ଡକ୍ଟ କରିବାଟା ମାନେ ସଫଳତା ନାହିଁ, ସଫଳତାର ସହିତ ହେଇପାରୁଛି।
କାଠିକର ପାଠ ହେଇଯାଉଛି। ହଁ
ତେଣୁ ସବୁ ଜିନିଷ ଉପରେ ଆମର ଦେଖନ୍ତୁ, ସବୁଠୁ ବଡ଼ ଇନଫ୍ରାଷ୍ଟ୍ରକ୍ଚର ହେଉଛି ସରକାରଙ୍କର। ତାଙ୍କର ପ୍ରତି ଗାଁରେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ପ୍ରତି ବ୍ଲକରେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି। ସରକାରୀ ଇନଫ୍ରାଷ୍ଟ୍ରକ୍ଚର ହେଉଛି ସବୁଠୁ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଏବଂ ସେଥିରେ ଯଦି ଜନସାଧାରଣ ସହଯୋଗ କରନ୍ତି ଏବଂ ରିଏଲି ଯଦି ମାନେ ଇଚ୍ଛା ଶକ୍ତି ଯଦି ଠିକ୍ ଥାଏ, ତାହେଲେ ଆପଣ ଜାଣିଥାନ୍ତୁ ଯେ କୌଣସି ବି ରିଫର୍ମସକୁ ଲାଗୁ କରାଇବା ବହୁତ ସହଜ। କିନ୍ତୁ ଆମେ ବେଳେବେଳେ ଦେଖୁଛେ ଯେ ମାନେ ବହୁତ ପ୍ରକାର ଭଲ ଉଦ୍ୟମ ସତ୍ତ୍ୱେ ବେଳେବେଳେ କ'ଣ ହୁଏ, ମାନେ ଯେଉଁମାନେ ଏଇ ଯେଉଁ ମାଲ ପ୍ରାକ୍ଟିସ୍ କରନ୍ତି, ଯେଉଁମାନେ ମାନେ ଏଇ ଯେଉଁ ସୁବିଧା ମାନେ ସୁଯୋଗ ନେବା ପାଇଁ ଚେଷ୍ଟା କରନ୍ତି, ସେମାନେ ବେଳେବେଳେ ତାର ବିଭିନ୍ନ ଜାଗାରେ ଯେଉଁ ଟିକେ ଟିକେ ୱିକ୍ ପଏଣ୍ଟ ଥାଏ, ସେମାନେ ତାର ଫାଇଦା ସେମାନେ ନେଇଯାଆନ୍ତି।
ହୁଁ ହୁଁ
କିନ୍ତୁ ବିଶେଷତଃ ବାଏ ଆଣ୍ଡ ଲାର୍ଜ ଆପଣ ଦେଖନ୍ତୁ, ଯେଉଁ ରେଟ୍ରେ, ଯେଉଁଭଳି ସ୍କେଲରେ ଆମର ନିର୍ବାଚନ ପରିଚାଳନା ହୁଏ, ନିଶ୍ଚିତ ଭାବରେ ଏଇଟା ବହୁତ ବଡ଼ ଏପ୍ରିସିଏବୁଲ୍ ଏବଂ
ଠିକ ଅଛି, ଠିକ ଅଛି। ଆପଣ ନିର୍ବାଚନ ପରିଚାଳନା କଥା କହୁଛନ୍ତି, ଠିକ ଅଛି, କିନ୍ତୁ ସୋସିଆଲ ମିଡିଆ ଉପରେ କାହାର ରୋକ ନାହିଁ। ଯୋଉ କଥା କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ସାହୁ ବି କହୁଥିଲେ ଯେ ଗୋଟେ ଏଥର ଗୋଟେ ମ୍ୟାସିଭ ରୋଲ ରହିଛି ସୋସିଆଲ ମିଡିଆର, ତାକୁ କଣ୍ଟ୍ରୋଲ କରାଯାଇପାରିବ, ପ୍ରଭାବିତ କରିପାରେ ସେ ବି ଭୋଟରଙ୍କୁ।
ଦେଖନ୍ତୁ, ଆପଣଙ୍କର 2019ରେ, ଏ 14ରେ କେବଳ ବିଜେପି ଆପଣଙ୍କର ଏଇ ଯେଉଁ ଫେସବୁକ୍, ଟ୍ୱିଟର, ସୋସିଆଲ ମିଡ଼ିଆର ବହୁଳ ବ୍ୟବହାର କରିଥିଲା।
ହୁଁ
ତାପରେ ଅଲଗା ପାର୍ଟି ଗୁଡ଼ାକ ଯେତେବେଳେ ଦେଖିଲେ ଏଇ ଯେଉଁ ବିଜେପିର ଯେଉଁ ୟୁଜ୍କୁ, ସବୁ ରାଜନୈତିକ ଦଳ ତାକୁ ଧୀରେ ଧୀରେ ବ୍ୟବହାର କରିବା ଆରମ୍ଭ କଲେଣି। ଇଭିନ୍ ରାଜନୈତିକ ଦଳମାନେ ଆପଣଙ୍କର ଜିଲ୍ଲା ଓ ବ୍ଲକ ସ୍ତରୀୟ ତାଙ୍କର ପ୍ଲାଟଫର୍ମ ତିଆରି କରିଛନ୍ତି ଏବଂ ତାଙ୍କର ଲୋକାଲ କଣ୍ଟେଣ୍ଟ ସେଥିରେ ପୋଷ୍ଟ କରିକି ତାଙ୍କର ଯିଏ ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ କିମ୍ବା ଓପୋନେଣ୍ଟକୁ ମାନେ କାଉଣ୍ଟର କରିବା, ଏ ପ୍ରୋସେସ୍ ସେମାନେ ଆରମ୍ଭ କରିଛନ୍ତି।
ହୁଁ ଆଜ୍ଞା,
ନିଶ୍ଚିତ ଭାବରେ କମ୍ପ୍ଲେକ୍ସ ବ୍ୟାପାର, କିନ୍ତୁ ଆପଣଙ୍କର ଏଭଳି ଟୁଲ୍ ସବୁ ଅଛି ବର୍ତ୍ତମାନ। ତା ସାଙ୍ଗରେ ଆପଣ ଯେତେବେଳେ ଫେସବୁକ୍, ଟ୍ୱିଟର ଏଇ ଯେଉଁ ମିସ୍ ଇନଫର୍ମେସନ୍ କ୍ୟାମ୍ପେନ୍ ହେଲା ପରେ ଏମାନେ ବି ତାଙ୍କ ନିଜ ତରଫରୁ କେମିତି ପ୍ରୋପାଗାଣ୍ଡା ନ୍ୟୁଜ୍, ଆପଣ ଜାଣିଥିବେ ଫେସବୁକ୍ ଗୋଟେ କହିଛି ଯେ ସେମାନେ ଆପଣ କୌଣସି ବି ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ପୋଷ୍ଟ କରିବେ, ସେତେବେଳେ ଆପଣଙ୍କୁ ଗୋଟେ
ସେ କ୍ଲିୟରାନ୍ସ ନଦେଲେ ହେଇବନି।
ହେଇପାରିବନି।
ଡିକ୍ଲାରେସନ୍ ଦେବାକୁ ପଡ଼ିବ ଯେ ଏଇଟା ଆପଣଙ୍କର ପଲିଟିକାଲି ମୋଟିଭେଟେଡ୍ ନା କ'ଣ।
ଠିକ ଅଛି, କିନ୍ତୁ ଦେଖନ୍ତୁ ହ୍ୱାଟ୍ସଆପରେ କ୍ଲାରିଟି ଆସିପାରୁନି। ୟା ଉପରେ ବହୁତ ଆଲୋଚନା କରୁଛୁ, ଏଇଟା ବି ଗୋଟେ ମାନେ ବଡ଼ ପ୍ଲାଟଫର୍ମରେ ଆଲୋଚନା କରିବାର ଗୋଟେ ପ୍ରସଙ୍ଗ ରହିଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଫେରିବି। ଏଇଠି ଟିକେ ସମୟ ସୀମାକୁ ବା ବୟସକୁ ନେଇକରି ବି ବହୁତ ଗୁଡ଼ାଏ ପ୍ରଶ୍ନ। ଆପଣ ମନେ ଥିବ ନିକଟରେ ଯେତେବେଳେ ସାଂସଦ, ବିଜେଡି ସାଂସଦ ତଥାଗତ ଶତପଥୀ କହିଲେ ଯେ ମୁଁ ଏଥର ନିର୍ବାଚନ ଲଢ଼ିବି ନାହିଁ ଏବଂ ଯୁବପିଢ଼ିଙ୍କୁ ବର୍ତ୍ତମାନ ଆଗକୁ ଆସିବାକୁ ସୁଯୋଗ ଦିଆଯାଉ, ଯୁବଗୋଷ୍ଠୀ ଆସନ୍ତୁ ଏବଂ ବାଟ ଛାଡ଼ି ଦିଆଯାଉଛି।
80 ବର୍ଷ ବୟସରେ ବି ଏଥର ନିର୍ବାଚନ ଲଢ଼ାଯାଉଛି ଲୋକଙ୍କ ପକ୍ଷରୁ। ଲାଗୁଛି କି ଯେ ୟା ଉପରେ ବି ଗୋଟେ ସମୟ ସୀମା ରହିବା ଦରକାର?
ମରିବାକୁ ଯାଉଥିବା ଲୋକ ବି ନିର୍ବାଚନ ଲଢ଼ିବ।
ହୁଁ
କଥା ହେଉଛି ରିପ୍ରେଜେଣ୍ଟେଟିଭ ପିପୁଲ୍ସ ଆକ୍ଟ ହେଉଛି ମାନେ ପାର୍ଲାମେଣ୍ଟ ପାସ୍ କରିଥିବା ଆଇନ, ତାକୁ ବାରମ୍ବାର ସୁପ୍ରିମକୋର୍ଟ କହୁଛନ୍ତି ବଦଳା, ସେ ବଦଳୁନାହାନ୍ତି।
ହୁଁ
ଆଉ ବଦଳେଇବେନି ତ କ'ଣ କରାଯିବ? ତେଣୁ ସିଇଓ ଆମ ସିଇସି ସେଣ୍ଟରରେ ସେ ପ୍ରଶାସନିକ ଉପାୟରେ ବଦଳାଇବାକୁ ଚାହୁଁଛନ୍ତି ବଙ୍କେଇକି, ଯେ ତୁମେ ଏମିତି ଏମିତି ଭୁଲ କଲେ କାଟିଦେବୁ, ତୁମେ ଯଦି ଜେଲ୍ ଯାଇଥିବ ଆମେ କାଟିଦେବୁ।
ହୁଁ
ଯଦି ଆଇନ ସେଟା ହେବା କଥା, କାରଣ ସବୁ ଆମେ ସବୁ ଚୋର, ଯଦି ଆମକୁ କୁହାଯାଏ ଚୋର ବିରୁଦ୍ଧରେ ଗୋଟେ ଆଇନ କର, ଆମେ କରିବୁ କି?
ହୁଁ
ସେମିତି ହେଇଛି କେହି ବିଧାନସଭା କେହି ପାସ୍ କରିବେନି, ଆଉ ଦରମା ପାଇଲା ବେଳକୁ ସାଙ୍ଗେ ସାଙ୍ଗେ ପାସ୍ କରିଦେଉଛନ୍ତି। ଘଟଣା ହେଉଛି ସେଥିପାଇଁ ଆପଣ ଏଥର ଦେଖିବେ ସିଇସିଙ୍କର ଯେଉଁ ଘୋଷଣା ନାମରେ ପ୍ରତି ସିଇଓଙ୍କ ଅଫିସରେ, ପ୍ରତି ଜିଲ୍ଲା ଅଫିସରେ, ଜିଲ୍ଲା ଅଫିସରେ ତ ସାଧନ ନାହିଁ, କିନ୍ତୁ ସିଇଓ ଅଫିସରେ ମିଡ଼ିଆକୁ ଆପଣ ଏଇ ଆମେ ଯାହା କହୁଛୁ ମନିଟର କରିବା ପାଇଁ ଅଛି।
ଆଚ୍ଛା।
ତାଙ୍କର ଯେତେ ଚ୍ୟାନେଲ୍ ସେତେବେଳେ ତାଙ୍କର ଥୁଆ ହେଇଛି। ସେ ଯେଉଁଠି ଶବ୍ଦ ଗୁଡ଼ା ଯେମିତି ଆପଣ ପର୍ଣ୍ଣୋଗ୍ରାଫି ଆସୁନି, ଚାଇଲ୍ଡ ଲକ୍ ଆସୁନି, ତାକୁ ଗୋଟେ ଆଲଗୋରିଦିମ୍ ଅଛି ସଫ୍ଟୱେୟାର, ସେ ଅଟକେଇ ଦେବ ସେଇ ଶବ୍ଦ ଗୁଡ଼ା ବାହାରିଲେ।
ହୁଁ
ସେଇ ଶବ୍ଦ ବାହାରିଲେ ସେ ଅଟକି ଯିବ, ବାହାରିବ ନାହିଁ।
ହୁଁ
ଏବଂ ଏବେ ତ ଅଲରେଡ଼ି ଆଗରୁ ନିୟମ ହେଇଥିଲା ଆପଣ ପାଞ୍ଚ ଥରରୁ ବେଶୀ ମେସେଜ୍ ପଠାଇ ପାରିବେନି, ଆଗେ ତ ସନ୍ଧି ପଠାଉଥିଲା, ଏବେ ହେଲାଣି ପଠାଇବା ପୂର୍ବରୁ ବି ସେ ଦେଖିବେ ଯଦି କୌଣସି ଇଣ୍ଡିକେସନ୍ ଅଛି କାହାକୁ ଭୋଟ ଦେବେ, ତାପରେ ଆକ୍ସନ୍ ନିଆଯିବ।
ହୁଁ ହୁଁ କିନ୍ତୁ ଅପରପକ୍ଷରେ ଆଜ୍ଞା, ଆମେ ଟିକେ ଷ୍ଟ୍ରାଟେଜି ଆଡ଼କୁ ଆସିବା ଶ୍ରୀଯୁକ୍ତ ସାହୁ। ଏଥର ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ ଯୋଉ କଥା ଘୋଷଣା କଲେ ଯେ ତାଙ୍କ ଦଳରୁ 33% ମହିଳାଙ୍କୁ ବିଜେଡି ଟିକେଟ ଦେବ। ଯଦି ହୋ ବିଧାନସଭାରେ ଦିଆଯିବ ନା ନାହିଁ ସ୍ପଷ୍ଟ ହେଇନାହିଁ, ପୁଣି ବି ଏଥର ଅଧିକ ମହିଳାଙ୍କୁ ଦେଖିବାକୁ ମିଳିବ। ଯାହା ତଥ୍ୟ ଆପଣ ମନେ ଥିବ, 2014ରେ ମାତ୍ର 115 ମହିଳା ବିଧାନସଭା ପ୍ରାର୍ଥୀ ହୋଇଥିଲେ, ଯାହାକି ମୋଟ ପ୍ରାର୍ଥୀଙ୍କର ମାତ୍ର 8% ଥିଲା। ଏଥର ଏଇ ସଂଖ୍ୟାରେ ପରିବର୍ତ୍ତନ ଘଟିବ?
ନେ ଏଇଟା ଆପଣ ଗୋଟେ ଦେଖନ୍ତୁ, କାମ କରିବା ଆଉ ଗୋଟେ ପ୍ରଚାର କରିବା ଦୁଇଟା ଜିନିଷ।
ହୁଁ
ପ୍ରଚାର କରିବା ଲୋକଙ୍କ ମତକୁ ବଦଳାଇବା ପାଇଁ। ଲୋକ ଯଦି ଦେଖିବେ ତୁମେ ଖାଲି ପାର୍ଲାମେଣ୍ଟ କହିଲେ ଆସାମି ଦେଲଣି, ଲୋକ ଭିନ୍ନ ମାନେ ହେବ, ଇଏ କହୁଛି ଗୋଟେ କରୁଛି କଥା। ମୁଁ କହୁନି ଏଇଟା ମୋ ବି ଏଇଟା ମୋ ମୋତେ ଧରାଯାଇପାରେ ମୁଁ ଜଣଙ୍କ ବିରୁଦ୍ଧରେ କହୁଛି ବୋଲି, କାରଣ ଆମ ମତ ଦେବା କାହା ବିରୁଦ୍ଧରେ ଗଲେ ସେ ହୁଏନି, ପ୍ରଚାର ଭଳିଆ ହେଇଗଲା।
ଆଜ୍ଞା। ହୁଁ
କିନ୍ତୁ ମୋ କଥା ଲୋକେ ଜଜ୍ କରିବେ, ଇଏ ଯାହା କହୁଛନ୍ତି ଅନ୍ତରର କଥା କହୁଛନ୍ତି ନା ଖାଲି ଗୋଟେ ଆମକୁ ପ୍ରଭାବିତ କରିବା ପାଇଁ କହୁଛନ୍ତି। ଆପଣ ସେଇଥିପାଇଁ ଆପଣ ଲକ୍ଷ୍ୟ କରିଥିବେ କେତେ ଜଣ ଲୋକ ଆଉ ହେବେନି ବୋଲି କହୁଛନ୍ତି, ଆମେ ଠିଆ ହେବୁନୁ ବାହାରିଯିବୁ, କାହିଁକିନା ସ୍ତ୍ରୀ ଲୋକ ତ ଆସିବେ, ସେ କେଉଁଠି ପାଇବେ। ଆପଣ 21ରୁ 7 ପଳେଇଲେ ନା,
କିନ୍ତୁ ମହିଳା ଆପଣଙ୍କୁ ଲାଗୁଛି ଏଥର ଅଧିକ ଆସିବେ ଏବଂ
ଏମ୍ପି ତ ଠିଆ କରିବେ ନା, ତେଣୁ କେତେ ଜଣ ଟିକଟ ପାଇବେନି, ସେମାନେ ବିରୁଦ୍ଧରେ ପଳେଇବେ।
ହୁଁ
ଯାହା ହଉ ମହିଳାକୁ ଦେବାକୁ କୁହାଯାଇଛି ମାନେ ଦେବେ, ଖୋଜିକି ଆଣିଦେବେ, ନହେଲେ ତ ନା ହେବନି ନା, ସାଙ୍ଗେ ସାଙ୍ଗେ ତାଙ୍କ ବିରୁଦ୍ଧରେ ଚାଲିଯିବ।
ହୁଁ ହୁଁ
21ର 33 ଭାଗ ମାନେ 7ଟା, 6ରୁ ବେଶୀ ଅଂଶ ହେଲେ 7, 7ଟି ପୋଷ୍ଟ ପୁରୁଷଙ୍କୁ ମିଳିବନି। ସେଇ ପୁରୁଷମାନେ ବର୍ତ୍ତମାନ ଦଳ ଛାଡ଼ିବା ଆରମ୍ଭ କରିବେ। ମୋ ମତରେ ଏଇଟା କିନ୍ତୁ ମୋ କହିବା କଥା ଏଗୁଡ଼ା ଯେତିକି ଭଲ ସେତିକି ଖରାପ, କିନ୍ତୁ ଲୋକଙ୍କୁ ପ୍ରଭାବିତ କରିବା ପାଇଁ, କାରଣ ଲୋକ ସଂଖ୍ୟାର 49%ରୁ ବେଶୀ ହେଉଛନ୍ତି ସ୍ତ୍ରୀ ଲୋକ।
ହୁଁ
ଯଦି 50 ହେବା କଥା, ଆମେ ପୁରୁଷ ଗୁଡ଼ା ବଡ଼ ବାଜେ ଲୋକ ସବୁ ସ୍ତ୍ରୀ ଭ୍ରୂଣ ହତ୍ୟା କରୁଛୁ, ନହେଲେ 50% ବେଶୀ ହେବା କଥା।
ଠିକ ଅଛି, ଫେରିବି ଶ୍ରୀଯୁକ୍ତ ଦାସ। ଆଜ୍ଞା,
ସେଇଟାକୁ ତାଙ୍କୁ ଖୁସି କରିବା ପାଇଁ, ନହେଲେ ଟ୍ରିପଲ୍ ତଲାକ ପାଇଁ ସେ କାହିଁକି ଏତେ ଲାଗିଛନ୍ତି, ସେ ଲୋକ ଖୁସି କରିବା ପାଇଁ।
ନିହାତି।
ଇଏ ସେମିତି ଆମେ 33% ଦେବୁ।
ଶ୍ରୀଯୁକ୍ତ ଦାସ, ଯୁବପିଢି, ଯୁବବର୍ଗ ଏଥର ଗୋଟେ ନିର୍ଣ୍ଣାୟକ ଭୂମିକା ନେବେ।
ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ, ଯେଉଁ ମହିଳାମାନେ ବି ନିର୍ଣ୍ଣାୟକ ଭୂମିକା ନେବେ।
ମହିଳାମାନେ ବି ନିର୍ଣ୍ଣାୟକ ଦେବେ। ଦେଖନ୍ତୁ କେତେ ଭୋଟ ହେଇଛି,
ଯୁବକଙ୍କ
ନବୀନଙ୍କ ଭୋଟ ବ୍ୟାଙ୍କ
ନୂଆ ଭୋଟର
ସଂଖ୍ୟା
ଦେଖନ୍ତୁ, 7 ଲକ୍ଷ ଏସ୍ଏଚଜି ଗ୍ରୁପ, ଅଙ୍ଗନବାଡି ମହିଳା, ଦରମା ବୃଦ୍ଧି, ଏମାନଙ୍କର ବହୁତ ଗୁଡ଼ାଏ ଯୋଜନା ଅଛି।
ମହିଳା ବହୁତ ହେଇଛି।
ଅପରପକ୍ଷରେ ଉଜ୍ଜଳା ଯୋଜନା ଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଦ୍ୱାରା ମହିଳାଙ୍କୁ ଆକୃଷ୍ଟ କରିବା ପାଇଁ, ଯୁବପିଢିଙ୍କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା।
ନାଇଁ, ଖାଲି ମହିଳା ଯୁବକ ନୁହେଁ, କୃଷକ
ହଁ,
ହୁଁ
ଚାଷୀମାନଙ୍କୁ ମଧ୍ୟ
ଚାଷୀ ଅଛି,
ହୁଁ
ପ୍ରଭାବିତ କରିବା ପାଇଁ ରାଜନୈତିକ ଦଳ ଗୁଡ଼ା ଚେଷ୍ଟା କରୁଛନ୍ତି। କାରଣ ଏଇ ଯେଉଁ
ପିଲାମାନଙ୍କୁ ପ୍ରଭାବିତ କରିବା ପାଇଁ ଅଛି, ଲାପଟପ୍ ଅମୁକ ସମୁକ
ଯେତିକି ଦିନ ଏଇ ଯେଉଁ ନିକଟରେ ଯେଉଁ ନିର୍ବାଚନରେ କଂଗ୍ରେସର ଯେଉଁ ସଫଳତା ହେଇଛି କିଛି ରାଜ୍ୟରେ, ତାପରେ ଏଇ ଯେଉଁ କୃଷକଙ୍କର ସମସ୍ୟା ସମସ୍ତଙ୍କର ଫୋକସ୍କୁ ଆସିଛି ଏବଂ ସବୁ ରାଜନୈତିକ ଦଳ ତାଙ୍କୁ କେମିତି ପ୍ରଭାବିତ କରିବେ ତା ପାଇଁ ବ୍ୟାପକ ଚେଷ୍ଟା ଚଲାଇଛନ୍ତି। ଯେମିତି ଆପଣଙ୍କର ଓଡ଼ିଶା ମାନେ ଓଡ଼ିଶାରେ ସରକାର କାଳିଆ ଯୋଜନା କରିଛନ୍ତି, ଠିକ୍ ସେମିତି ଆପଣଙ୍କର କେନ୍ଦ୍ର ସରକାର ବି ଫାର୍ମର୍ସ ମାନଙ୍କ ପାଇଁ ଗୋଟେ ଯୋଜନା କରିଛନ୍ତି। ଏପଟେ ରାହୁଲ ଗାନ୍ଧୀ ଯେଉଁ ଆସୁଛନ୍ତି ବିଭିନ୍ନ ଜାଗାରେ, ସିଏ ମିନିମମ୍ ସପୋର୍ଟ ପ୍ରାଇସ୍ ଛାଡ଼, ଋଣ ଛାଡ଼ କରିଦେବେ ବୋଲି କହୁଛନ୍ତି।
ଛାଡ଼ କରିଦେବେ ବୋଲି କହୁଛନ୍ତି ଲୋକ।
ତେଣୁ ଯେହେତୁ ଫାର୍ମିଂ କମ୍ୟୁନିଟି ମାନେ ଆପଣଙ୍କର କୃଷି ଉପରେ ଆମର ମେଜରିଟି ପପୁଲେସନ୍ ଡିପେଣ୍ଡ କରେ, ତେଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ଅଛି। ଦ୍ୱିତୀୟରେ ଯେଉଁଟା ଆପଣ କହିଲେ ମହିଳା ଏବଂ ଯୁବବର୍ଗ, ଏଇ ଦୁଇ ଜଣଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ଅଛି।
ଯୁବବର୍ଗ
ହୁଁ
ତେଣୁ ବର୍ତ୍ତମାନ ଯେତେବେଳେ ପ୍ରଚାର ଆଗକୁ ବଢ଼ିବ, ଲୋକ କେଉଁ ହିସାବରେ ତାକୁ ଗ୍ରହଣ କରୁଛନ୍ତି ସେ ଧୀରେ ଧୀରେ ସ୍ପଷ୍ଟ ହେବ।
ହୁଁ ଠିକ ଅଛି। ଶ୍ରୀଯୁକ୍ତ ସାହୁ, ତିନିଟା ଅପସନ ଦେବି, ତା ଭିତରୁ କାହାର ପଲ୍ଲା ଭାରି ଆପଣ କହିବେ? ବ୍ୟକ୍ତିତ୍ୱ ନା ଦଳ ନା ପ୍ରସଙ୍ଗ?
ବର୍ତ୍ତମାନ ହେଇଛି, ଆମେ ଦେଖିବେ ଯେକୌଣସି ଦଳର ସୁପ୍ରିମୋ ବା ହାଇକମାଣ୍ଡର ଚରିତ୍ର ଉପରେ ଭୋଟ ମିଳୁଛି।
ହୁଁ
ସେ ଗୋଟେ କାଠଗଡ଼ା ଠିଆ କରିଦେଲେ ବି ଭୋଟ ଦେଉଛନ୍ତି ଦଳ ଲୋକ ବୋଲି, ସେ ଲୋକ ନୁହେଁ ବୋଲି। ଆମେ ଯେଉଁଟା ପ୍ରଚାର କରୁଛୁ ଇଲେକ୍ସନ୍ ବାଛ ପୂର୍ବରୁ, ଲୋକଟି ଭଲ ବାଛ, ଏ ବିବେକ ତ ବିକି ଦେଉଛି ତା ନେତା ପାଖରେ, ନେତା ଯାହା କହୁଛି ହଁ କରୁଛି। ଏ ତ ତୁମ ପ୍ରତିନିଧି ନୁହେଁ, ସେ ନେତାଙ୍କ ପ୍ରତିନିଧି ହେଇଯାଇଛି। ଏଇଟା ଆମେ କରୁଛୁ। ତେଣୁ ଏ ଯେ ପର୍ଯ୍ୟନ୍ତ ଚାଲିଥିବ ଲୋକ ସେଇ ମୁଁ ତ ଚାହୁଁଛି ଅମକୁ ପ୍ରଧାନମନ୍ତ୍ରୀ ହଉ, ଅମକୁ ମୁଖ୍ୟମନ୍ତ୍ରୀ, ତାକୁ ଯିଏ ଯାହାକୁ ଠିଆ କରି ଦେବି। ଏଇଟା ଲୋକପ୍ରତିନିଧି ଆକ୍ଟ ମାନେ ଆମ ଇଣ୍ଟେନସନ୍, ଆମ ମସୁଧାର, ଆମ ଉଦ୍ଦେଶ୍ୟ ପରିପନ୍ଥୀ ହେଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ଦାସ, ନିକଟରେ ଯୋଉ ପୁଲୱାମା ଘଟଣା ଘଟିଲା ବା ସର୍ଜିକାଲ ଷ୍ଟ୍ରାଇକ୍ 2 ବୋଲି କୁହାଗଲା, ଏସବୁ ଭୋଟକୁ ପ୍ରଭାବିତ କରିବ କି?
ଏଇଟା ଗଣତନ୍ତ୍ର ନୁହେଁ, ବ୍ୟକ୍ତିତନ୍ତ୍ର ହେଇଯାଉଛି।
ଭୋଟରଙ୍କୁ ଏଇଟା ଆଉ ଗୋଟେ ଦିଗ ଦବ କି?
ନାଇଁ, ରାଜନୀତିକ ଦଳମାନେ ତାକୁ ଏକ୍ସପ୍ଲୋର କରିକି ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଇମୋସନାଲି ଗୋଟେ କନେକ୍ସନ ସୃଷ୍ଟି କରିକି ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଲୋକଙ୍କୁ କେତେ ଦୂର ପ୍ରଭାବିତ କରିବ ସେ ତ ନିର୍ବାଚନ ଫିଭର ଯେତେବେଳେ ବଢ଼ିବ ସେତେବେଳେ ଜଣାପଡ଼ିବ ଲୋକ କେତେ ଦୂର ଆଟ୍ରାକ୍ଟେଡ୍ ହେଉଛନ୍ତି।
ଜାଣିଦେବ
କିନ୍ତୁ ଆମେ ଦେଖିଲେ ଯେ ମାନେ ଗୋଟେ ରୁଲିଂ ପାର୍ଟି ତା ତରଫରୁ ତାକୁ ନେଇକି ବିଭିନ୍ନ ଜାଗାରେ ପବ୍ଲିକକୁ ଗୋଟେ ଇମୋସନାଲି କନେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅନ୍ୟ ପକ୍ଷରେ ଅପୋଜିସନ୍ ବି ତାକୁ ଗୋଟେ
ଆମ ସବୁ ବି
ଇସ୍ୟୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସବୁ ରାଜନୈତିକ ଦଳ ଚେଷ୍ଟା, ମାନେ ନ୍ୟାସନାଲ ପାର୍ଟି ସ୍ପେସିଆଲି ସେମାନେ ଚେଷ୍ଟା କରୁଛନ୍ତି।
ମାନେ ମୌକାକୁ କେହି ହାତ ଛଡା କରିବା ପାଇଁ ଚେଷ୍ଟା କରୁନାହାନ୍ତି, ସୁଯୋଗକୁ କେହି ଛାଡୁନାହାନ୍ତି।
ତା।
ଦେଖିବା ବାକି ରହିଲା ଲୋକଙ୍କ ପାଖକୁ କିଏ ଯାଉଛି ଏବଂ ଜନତା ଜନାର୍ଦ୍ଦନର ହୃଦୟ କିଏ ଜିଣୁଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସହଦେବ ସାହୁ, ଥିଲେ ଉପଦେଷ୍ଟା ଓଡ଼ିଶା ଇଲେକ୍ସନ ୱାଚ୍, ଏବଂ ଯତୀନ ଦାସ ଥିଲେ ବରିଷ୍ଠ ସାମ୍ବାଦିକ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।